ଭଗବାନଙ୍କ ଅପେକ୍ଷାରେ ଭକ୍ତ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ରଥ ପଥ ପ୍ରସ୍ତୁତ। ରାତି ପାହିଲେ ରଥାରୂଢ଼ ହେବେ ତିନି ଠାକୁର। ସମୟ ଗଡୁଛି, ବଡ଼ଦାଣ୍ଡରେ ଭିଡ଼ ବଢୁଛି, ଭାବବିହ୍ୱଳ ହେଉଛନ୍ତି ଶ୍ରଦ୍ଧାଳୁ। ମହାରାଷ୍ଟ୍ରରେ ସିନ୍ଦେ ସରକାର, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେ। ଉପମୁଖ୍ୟମନ୍ତ୍ରୀ ବନିଲେ ଦେବେନ୍ଦ୍ର ଫଡନବୀସ। 10 ଦିନରେ ମହାନାଟକରେ ପଡ଼ିଲା ଯବନିକା। ବଢ଼ିଲା କରୋନା, ବିଏମ୍ସି ଲଗାଇଲା କଟକଣା। ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ। ମଲ୍ ଓ ଭିଡ଼ ସ୍ଥାନରେ 6 ଫୁଟ ଦୂରତା ରଖିବାକୁ ନିର୍ଦ୍ଦେଶ। ରାଜଧାନୀକୁ ବାହାର ଲୋକ ଆସିଲେ ସେମାନଙ୍କୁ ମଧ୍ୟ ମାନିବାକୁ ପଡ଼ିବ ନିୟମ। ପ୍ରେମରେ ଧୋକା ଖାଇ ନିଶା ଖାଉଛନ୍ତି 27%। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗବେଷଣାରୁ ମିଳିଲା ତଥ୍ୟ। ସାମାଜିକ, ଆର୍ଥିକ ଓ ପାରିବାରିକ ସମସ୍ୟା ଯୋଗୁଁ ନିଶାର ସାହାରା ନେଉଛନ୍ତି 62%। ନିଶା କବଳରେ ଏକ ତୃତୀୟାଂଶ ଛାତ୍ରଛାତ୍ରୀ। ପିସିସି ସଭାପତି ବଦଳିଲେ, ହେଲେ ତୁଟିଲାନି କଂଗ୍ରେସ କଳି। ବିଧାୟକ ଦଳର ସମ୍ପାଦକ ପଦରୁ ମୁକିମ ଇସ୍ତଫା ଦେବା ପରେ ଦଳ ଛାଡ଼ିବା ନେଇ ଚର୍ଚ୍ଚା। ସେପଟେ ବିଧାନସଭାରେ କିପରି ଆଭିମୁଖ୍ୟ ରଖିବ ଦଳ, ତା ଉପରେ ନଜର। ଝିଅକୁ ଦୁଷ୍କର୍ମ କରିବାକୁ ଅଭିଯୁକ୍ତ ଦେଲେ ଚେତାବନୀ। ଅଭିଯୋଗ ପରେ ବି ଥାନା ଶୁଣିଲାନି ଦୁଃଖ। ମନ୍ଦିର ପ୍ରାଙ୍ଗଣରେ ଆତ୍ମହତ୍ୟା କଲେ ବାପା। ରାୟଗଡ଼ାରୁ ଆସିଲା ଦୁଃଖଦ ଖବର। ଏବଂ ଜାମିନ ନାମଞ୍ଜୁର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ। ଠକେଇ ଅଭିଯୋଗରେ ଗିରଫ କରିଛି କ୍ରାଇମବ୍ରାଞ୍ଚ ର ଇଓଡବ୍ଲ୍ୟୁ। କହିଲେ, ଆକ୍ରୋଶମୂଳକ ଭାବରେ ତାଙ୍କୁ କରାଯାଇଛି ଗିରଫ।